ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସରକାରୀ ଖର୍ଚ୍ଚରେ ବିଜ୍ଞାପନ ପ୍ରଚାର ବନ୍ଦ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ପକ୍ଷୀ ମୃତ୍ୟୁ ନେଇ ଆତଙ୍କ। 3 ଦିନ ଭିତରେ 200ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁ। ନୟାଗଡ଼ ଜିଲ୍ଲାରେ ପୁଣି ବ୍ୟାଙ୍କ ଲୁଟ୍ ଘଟଣା। ଏଥିରେ 2 ଜଣଙ୍କ ମୃତ୍ୟୁ ହେବା ସହ ଜଣେ ଆହତ। ଅନୁଗୁଳ ଜିଲ୍ଲାରେ ଶବ ବୁହା ଗାଡ଼ି ନ ପାଇ ବାପ ବୋହି ନେଲେ ଝିଅର ଶବ। ଦୀର୍ଘ 15 କିଲୋମିଟର ବୋହିଲେ ଶବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ସହ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବା ଯୋଗୁଁ ସରକାରୀ ଖର୍ଚ୍ଚରେ ବିଜ୍ଞାପନ ପ୍ରଚାର ବନ୍ଦ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ଗୋଆ, ପଞ୍ଜାବ ଓ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ସେହିପରି ମଣିପୁରରେ ଦୁଇଟି ଏବଂ ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୋଆ ଏବଂ ପଞ୍ଜାବରେ ଫେବୃଆରୀ 4ରେ ବିଧାନସଭା ନିର୍ବାଚନ ହେବ। ଉତ୍ତରାଖଣ୍ଡରେ ଫେବୃଆରୀ 15 ଏବଂ ମଣିପୁରରେ ମାର୍ଚ୍ଚ 4 ଓ 8ରେ ନିର୍ବାଚନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 11ରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 15, ତୃତୀୟ ପର୍ଯ୍ୟାୟ ଫେବୃଆରୀ 19, ଚତୁର୍ଥ ପର୍ଯ୍ୟାୟ ଫେବୃଆରୀ 23, ପଞ୍ଚମ ପର୍ଯ୍ୟାୟ ଫେବୃଆରୀ 27, ଷଷ୍ଠ ପର୍ଯ୍ୟାୟ ମାର୍ଚ୍ଚ 4 ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନ ମାର୍ଚ୍ଚ 8 ତାରିଖରେ ଅନୁଷ୍ଠିତ ହେବ। ମାର୍ଚ୍ଚ 11 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଆଜିଠାରୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ପାଞ୍ଚଟି ରାଜ୍ୟରେ ମୋଟ 690ଟି ଆସନ ପାଇଁ ଏହି ନିର୍ବାଚନ ହେବ। ଉତ୍ତରପ୍ରଦେଶରେ 403 ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ପଞ୍ଜାବ 117, ଉତ୍ତରାଖଣ୍ଡ 70, ମଣିପୁର 60 ଏବଂ ଗୋଆରେ 40ଟି ଆସନ ପାଇଁ ନିର୍ବାଚନ ହେବ। Bureau report, metro TV bureau.
ରାଜ୍ୟରେ ବିଭିନ୍ନ ସ୍ଥାନରେ ପକ୍ଷୀ ମୃତ୍ୟୁକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଖରନାସୀ ଗାଁରେ ବାର୍ଡ ଫ୍ଲୁ ଆତଙ୍କରେ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଗତ 3 ଦିନ ଭିତରେ ଏହି ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। ଏନେଇ ପଶୁ ସମ୍ପଦ ବିଭାଗ ତତ୍ପରତା ପ୍ରକାଶ କରିଛି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ପକ୍ଷୀ ମୃତ୍ୟୁକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଖରନାସୀ ଗାଁରେ ବାର୍ଡ ଫ୍ଲୁ ଆତଙ୍କରେ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଗତ 3 ଦିନ ଭିତରେ ଏହି ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। ଏନେଇ ପଶୁ ସମ୍ପଦ ବିଭାଗ ତତ୍ପରତା ପ୍ରକାଶ କରିଛି। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଚୈତନ୍ୟ ସେଠୀ, ଭିଏସ୍ ଡାକ୍ତର ରଘୁ ସିଂ ସେଠାରେ ପହଞ୍ଚିଥିଲେ। ବିଭିନ୍ନ କୁକୁଡ଼ା କେନ୍ଦ୍ର ବୁଲିବା ପରେ ଫାର୍ମ ମାଲିକ ପ୍ରଭାସ ମଣ୍ଡଳଙ୍କ ସହିତ ଆଲୋଚନା କରିବା ସହିତ ଆକ୍ରାନ୍ତ କୁକୁଡ଼ାଙ୍କୁ ଦେଖିଥିଲେ। ଏହାପରେ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ ପହଞ୍ଚିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଥିଲେ। ଏହା ସହିତ ଭିତରକନିକା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଜମ୍ବୁଲୁଣା ଜଙ୍ଗଲକୁ ଏହି ସମୟରେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଛି। ଏପଟେ ବାର୍ଡ ଫ୍ଲୁର ଆତଙ୍କ। ଏ ବିଷୟରେ ରାଜନଗର ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ ବାର୍ଡ ଫ୍ଲୁ ନାହିଁ। କେରଙ୍ଗ, ରାଉରକେଲା ଏବଂ ପାନପୋଷ ପରେ ଆଉ କେଉଁଠି ନୂଆ ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ଏହି ସୂଚନା ପଶୁ ସମ୍ପଦ ବିଭାଗ ସଚିବ ବିଷ୍ଣୁପଦ ସେଠୀ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରୁ 17,526 ସାମ୍ପୁଲ ସଂଗ୍ରହ କରାଯାଇଛି। କୋଲକାତା ଏବଂ ଭୋପାଳ ସ୍ଥିତ ଲାବୋରେଟୋରୀକୁ ପଠାଯାଇଛି। ବାର୍ଡ ଫ୍ଲୁକୁ ନେଇ ସାଧାରଣ ଲୋକେ ଭୟଭୀତ ହୁଅନ୍ତୁ ନାହିଁ। ବାର୍ଡ ଫ୍ଲୁକୁ ନେଇ ମିଥ୍ୟା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲାରେ ସିଆଇଏଫ୍ଏସ୍ କ୍ୟାମ୍ପରେ ଆଜି 25ଟି କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ କାଉଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଞ୍ଚଳର କାସନ୍ଦା ଗ୍ରାମରେ ଥିବା କାନାରା ବ୍ୟାଙ୍କ ପାଖରେ ବୁଧବାର ଅପରାହ୍ନ ପ୍ରାୟ 3ଟାରେ 3 ଜଣ ଦୁର୍ବୃତ୍ତ ପଶି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଦୁର୍ବୃତ୍ତମାନଙ୍କର ଏପରି ଲୁଟ୍ ଉଦ୍ୟମ ପଣ୍ଡ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଓ ଜଣେ ଗୁରୁତର ଆହତ ହୋଇଛି।
ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଞ୍ଚଳର କାସନ୍ଦା ଗ୍ରାମରେ ଥିବା କାନାରା ବ୍ୟାଙ୍କ ଶାଖାରେ ବୁଧବାର ଅପରାହ୍ନ ପ୍ରାୟ 3ଟାରେ 3 ଜଣ ଦୁର୍ବୃତ୍ତ ପଶି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଦୁର୍ବୃତ୍ତମାନଙ୍କର ଏପରି ଲୁଟ୍ ଉଦ୍ୟମ ପଣ୍ଡ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଓ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ମୁଖା ପିନ୍ଧି ଭୁଜାଲି, ଖଣ୍ଡା ଓ ବମ୍ ଧରି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ସେଠାରେ କର୍ମଚାରୀଙ୍କୁ ଭୟଭୀତ କରାଇବା ସହ ଆକ୍ରମଣ କରିଥିଲେ, ଯାହାଫଳରେ ବ୍ୟାଙ୍କର 3 ଜଣ କର୍ମଚାରୀ ଓ 2 ଜଣ ଗ୍ରାହକ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ବୁଧବାର ଅପରାହ୍ନରେ ଡକାୟତମାନେ କାସନ୍ଦା କାନାରା ବ୍ୟାଙ୍କରେ ପ୍ରବେଶ କରି ପ୍ରଥମେ ମ୍ୟାନେଜର ରଞ୍ଜନ ସାମନ୍ତସିଂହାରଙ୍କୁ ଆକ୍ରମଣ କରିବା ସହ କ୍ୟାସିୟର ଅଭିମନ୍ୟୁ ବେହେରା ଓ ଅନ୍ୟ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ବହୁ ସଂଖ୍ୟାରେ ଲୋକେ ବ୍ୟାଙ୍କ ଚତୁଃପାର୍ଶ୍ୱରେ ଘେରି ଯାଇଥିବା ଦେଖି ଦୁର୍ବୃତ୍ତମାନେ ସାଥିରେ ଆଣିଥିବା ଏକ ୟାମାହା ଫେଜର ବାଇକ୍ ଯୋଗେ ପଳାଇଥିଲେ। ତେବେ କିଛି ସମୟ ଯିବା ପରେ ଦୁର୍ବୃତ୍ତମାନଙ୍କର ଗାଡ଼ିଟି ବିଲ ଭିତରକୁ ଖସି ପଡ଼ିଥିଲା। ଫଳରେ ଲୋକମାନେ ଦୁର୍ବୃତ୍ତମାନଙ୍କୁ କାବୁ କରି ପକାଇଥିଲେ। ଖବର ପାଇ ରାଜସୁନାଖଳା ଫାଣ୍ଡି ଅଧିକାରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ଓ ରଣପୁର ଥାନା ଅଧିକାରୀ ଗିରିଜା ଶଙ୍କର ରଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଆହତମାନଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ 2 ଜଣଙ୍କୁ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ଏହି ଅଞ୍ଚଳରେ ବହୁବାର ଏଭଳି ଘଟଣା ଘଟୁଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସ୍ଥାନୀୟ ଅଞ୍ଚଳରେ କଡ଼ାକଡ଼ି କରାଯିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରବର୍ତ୍ତୀ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 2020 ସେପ୍ଟେମ୍ବର ସୁଦ୍ଧା ତାଳଚେର ସାର କାରଖାନାର ପୁନରୁଦ୍ଧାର ହେବ। ଏଥିପାଇଁ ପ୍ରାୟ 8000 କୋଟି ଟଙ୍କା ନିବେଶ ହେବ। ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଏହି ସୂଚନା ଦେଇଛନ୍ତି।
2020 ସେପ୍ଟେମ୍ବର ସୁଦ୍ଧା ତାଳଚେର ସାର କାରଖାନା ପୁନରୁଦ୍ଧାର ହେବ। ଏଥିପାଇଁ ପ୍ରାୟ 8000 କୋଟି ଟଙ୍କା ନିବେଶ ହେବ। କାରଖାନା ପୁନରୁଦ୍ଧାର ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସାର ରସାୟନ ମନ୍ତ୍ରାଳୟ, ଗ୍ୟାସ୍ ଅଥରିଟି, ରାଷ୍ଟ୍ରୀୟ କେମିକାଲ ଫର୍ଟିଲାଇଜର ଲିମିଟେଡ୍ ଏବଂ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ମିଳିତ ସହଯୋଗରେ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ସହଯୋଗ ପ୍ରଦାନ ନେଇ ଆଜିର ବୈଠକରେ ଆଲୋଚନା ହୋଇଥିଲା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟର ଯୁଗ୍ମ ସଚିବ ସୂଚନା ଦେଇଛନ୍ତି। Bureau report, Metro TV bureau.
ଶବବୁହା ଗାଡ଼ି ନ ପାଇ ରଥି ଧୀବର ନାମକ ଜନୈକ ବ୍ୟକ୍ତି ନିଜ ଝିଅର ଶବକୁ ଦୀର୍ଘ 15 କିମି ଦୂର ପେଚାମୁଣ୍ଡା ଗାଁକୁ ବୋହି ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲରେ।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲରେ ଶବ ବୁହା ଗାଡ଼ି ନ ପାଇ ରଥି ଧୀବର ନାମକ ଜନୈକ ବ୍ୟକ୍ତି ନିଜ ଝିଅର ଶବକୁ ଦୀର୍ଘ 15 କିଲୋମିଟର ଦୂର ପେଚାମୁଣ୍ଡି ଗାଁକୁ ବୋହି ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଅତ୍ୟନ୍ତ ଗରିବ ରଥି ଧୀବର ପ୍ରବଳ ଜ୍ୱର ଅବସ୍ଥାରେ ନିଜ 9 ବର୍ଷର ଝିଅ ସୀମାକୁ ଚିକିତ୍ସା ପାଇଁ ଗତ ମଙ୍ଗଳବାର ଦିନ ସକାଳେ ପାଲଲହଡ଼ା ହସ୍ପିଟାଲକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ଝିଅଟିର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ଶବ ବୋହିବା ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ରଥି ତାଙ୍କ ଝିଅର ଶବକୁ ଛାତିରେ ଧରି ଦୀର୍ଘ 15 କିଲୋମିଟର ଦୂର ଗାଁକୁ ନେଇଥିଲେ। ଏକ ସବ୍ ଡିଭିଜନାଲ ହସ୍ପିଟାଲରେ ଶବ ବୁହା ଗାଡ଼ି ନ ମିଳିବା ଘଟଣା ଜନ ଅସନ୍ତୋଷ ସୃଷ୍ଟି କରିଛି। ଅନ୍ୟପକ୍ଷରେ ହସ୍ପିଟାଲର ସମ୍ପୃକ୍ତ ଅଧିକାରୀଙ୍କ ଅବହେଳା ପାଇଁ ଏପରି ଘଟଣା ଘଟିଛି ଓ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ପ୍ରକାଶ କରିଛନ୍ତି।
ପାଲଲହଡ଼ା ହସ୍ପିଟାଲରେ ଗୋଟେ ଡେଥ୍ ଏବଂ ତାକୁ କାନ୍ଧରେ ତାଙ୍କ ବାପା ତା ଝିଅକୁ ନେଉଥିବାର ଖବର ପାଇଲା ପରେ ଗୋଟେ ଇମିଡ଼ିଏଟ୍ ଇନକ୍ୱାରି ମୁଁ ଅର୍ଡ଼ର କରିଛି ଏବଂ ସବ୍ କଲେକ୍ଟର ତାର ଇନକ୍ୱାରି ଆଜି କରୁଛନ୍ତି ଏବଂ ଆଜି ଇଭିନିଂ ସୁଦ୍ଧା ଆଜି ରିପୋର୍ଟ ଆସିଯିବ। ଯାହା ପ୍ରିଲିମିନାରୀ ରିପୋର୍ଟ ଜଣାପଡ଼ୁଛି, ସେ କାଲି ସକାଳ 4:30 ବେଳେ ସେ ଝିଅଟି ତା ବାପା ସାଙ୍ଗରେ ଆସିଥିଲା, ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ ଏବଂ 6:30 ପାଖାପାଖି ସେ ଏକ୍ସପାୟାର କରିଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ବାପା ତାର ଡେଡ୍ ବଡ଼ିକୁ କମ୍ବଳରେ ଗୁଡ଼େଇକିରି କାହାକୁ କିଛି ନ କହିକିରି ହସ୍ପିଟାଲ ବାହାରକୁ କାନ୍ଧରେ ନେଇଯାଇଥିଲେ, କାରଣ ହସ୍ପିଟାଲ ଭିତରେ କ୍ୟାମ୍ପସରେ କୌଣସି ଅଟୋ କିମ୍ବା ଅନ୍ୟାନ୍ୟ ଗାଡ଼ିର ସୁବିଧା ନଥିଲା ଏବଂ ସେଠି ମଧ୍ୟ ମହାପ୍ରୟାଣ ଏକ୍ସପ୍ରେସର ବ୍ୟବସ୍ଥା ନାହିଁ ପାଲଲହଡ଼ା ଏରିଆରେ। ତାପରେ କିଛି ବାଟ 1 କିଲୋମିଟର ପାଖାପାଖି ଗଲା ପରେ ସେ ଗୋଟେ ମାରୁତି ଭ୍ୟାନ୍ ପାଇଛନ୍ତି ଏବଂ ତା ସେଥିରେ ଭଡ଼ା ନେଇକି ଯାଇଛନ୍ତି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ସେ ବିଷୟରେ ଗୋଟେ ଭଲ ଇଣ୍ଟରାକ୍ସନ୍ ହେବ, ଯେଉଁଥିରେ ଆମେ ଭାବୁଛୁ ଯେ ଓଡ଼ିଶାର ଭବିଷ୍ୟତ ବିଷୟରେ ଟିକେ ଚିନ୍ତା, ସମସ୍ତେ ମିଶିକି ଚିନ୍ତା କରିବା ପାଇଁ ସୁଯୋଗ ମିଳିବ। ତା ଛଡ଼ା ଓଡ଼ିଶା ପୃଥିବୀ ଯାକ ବିଖ୍ୟାତ କଳା ଆଉ ଲିଟରେଚର, ସାଇନ୍ସ, ଆର୍ଟ ଏସବୁ ବିଷୟରେ। ତେଣୁ ଯେଉଁ ଦ୍ୱିତୀୟ ସମ୍ମିଳନୀଟା ହେବ, ସେମିନାରଟା, ସେଇଟା ହେବ କଳା ଉପରେ। ଓଡ଼ିଶାର ବିଖ୍ୟାତ ସାହିତ୍ୟିକ ମାନେ ଶ୍ରୀପତି ଶ୍ରୀ ପ୍ରଣବ ମୁଖାର୍ଜୀ ନିଜେ ଉଦ୍ବୋଧନ କରିବାକୁ, ଇନାଗୁରେସନ୍ କରିବେ। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି ଆଉ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏମାନେ ଯୋଗ ଦେବେ। ଏଥିରେ 3 ଦିନ ପାଇଁ କାର୍ଯ୍ୟକ୍ରମ, ବହୁତ ଉତ୍କୃଷ୍ଟ ଧରଣର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ପ୍ରଥମ ଦିନ ଗୋଟେ
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।